अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କେତେବେଳେ ଆସିଲେ? ମୁଁ ଜାଣିପାରିଲିନି। I am sorry.
ନା ମାନିନି, ତମେ ସବୁ କିଛି ଦେଖୁଛ କିନ୍ତୁ ମୁଁ କିଛି ବି ଦେଖିପାରୁନି। So I am sorry.
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ତମେ ସବୁ କିଛି ବୁଝିପାର ମାନିନି, କିନ୍ତୁ କିଛି ନ ବୁଝିପାରିଲା ପରି ଆକ୍ଟିଂ କର ଆଉ ନିଜର ସବୁ କଷ୍ଟ ସବୁ ଦୁଃଖକୁ କେମିତି ନିଜ ଭିତରେ ଲୁଚେଇକି ରଖ, ଯେମିତି ଆଉ କାହାକୁ ତମ ପାଇଁ କଷ୍ଟ ନ ହେବ।
ଆପଣ ଏମିତି କଥା କ'ଣ ପାଇଁ କହୁଛନ୍ତି? ଆପଣ ଏମିତି କୁହନ୍ତୁନି।
ମାନିନି, ଯେତେବେଳେ ଲାଇଫ୍ କ'ଣ ଆମେ ଭଲ ଭାବରେ ବୁଝିପାରୁନା, ସେତେବେଳେ ଆମେ ଆଉ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ରହିଯାଉ। ସେତେବେଳେ ଆମେ କେମିତି ବ୍ୟବହାର କରୁ, ଆମ କଥା କାହାକୁ କଷ୍ଟ ଦେବ, କାହାକୁ ଖୁସି କରିବ, ସେ କଥା ଭାବିବା ପାଇଁ ବି ଆମ ପାଖରେ ସମୟ ନଥାଏ। କିନ୍ତୁ ଯେତେବେଳେ ଆମେ କୁଲ୍ ମାଇଣ୍ଡରେ କାମଲି ବସି ସବୁକିଛି ଚିନ୍ତା କରୁ, ସେତେବେଳେ ସବୁ ମିସ୍ ହେଇଯାଇଥିବା ଡଟ୍ସ ଜଏଣ୍ଟ ହେବା ସାଙ୍ଗରେ ଆମ ଭୁଲ କ'ଣ ଆଉ ଠିକ୍ କ'ଣ ସବୁକିଛି ଆମେ ଜାଣିପାରୁ ଆଉ ବୁଝି ବି ପାରୁ। I no, ଏସବୁ କଥା ତମେ ବୁଝିପାରୁନ, କିନ୍ତୁ ମୋର ତୁମକୁ ଏସବୁ କଥା କହିବାର ଥିଲା, ସେଥିପାଇଁ ମୁଁ କହିଲି। ଏନିୱେ, ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ତ ମୁଁ ଦେଖିବା ପାଇଁ ଜଣେ ପିଲା ଏ ଘରକୁ ଆସିଥିଲା, ସେ ବିଷୟରେ ମୋତେ କହିଲନି କ'ଣ ପାଇଁ? କ'ଣ କହିବା ପାଇଁ ଚାହୁଁନଥିଲ ନା ସେ କଥାକୁ ମୋ ଠାରୁ ଲୁଚେଇବା ପାଇଁ ଚାହୁଁଥିଲ?
ଏଇ ଦିଟା କଥା ଭିତରୁ କୋଉ ଗୋଟେ କଥା ବି ନୁହଁ।
ତାହେଲେ?
କହିଥିଲେ କିଛି ଲାଭ ହେଇନଥାନ୍ତା ଭାବିକି ମୁଁ କହିଲିନି।
What? ମାନିନି, ଏ ଘରକୁ ଯେଉଁ ପୁଅ ଆସିଥିଲା ସେ ତମ ସାଙ୍ଗରେ କେବଳ କଥା ହେଇ ସ୍ନାକ୍ସ ଖାଇବା ପାଇଁ ଆସିନଥିଲା, ତମ ସହିତ ବାହା ହେବା ପାଇଁ ମୟୂରୀ ତାକୁ ଡାକିକି ଆଣିଥିଲେ। ଏତେ ବଡ଼ କଥା ତମେ ମୋ ଠାରୁ ଲୁଚେଇଲ ଆଉ ପଚାରିଲେ କହୁଛ କିଛି ଲାଭ ହେଇନଥାନ୍ତା ବୋଲି ମୋତେ କହିଲନି?
ଆଚ୍ଛା, ମୁଁ ଯଦି ଆପଣଙ୍କୁ ଏ କଥା କହିଥାନ୍ତି ତାହେଲେ ଆପଣ କ'ଣ କରିଥାନ୍ତେ କୁହନ୍ତୁ? ଆପଣ କ'ଣ ନିଜେ ଯାଇକି ମୟୂରୀ ଦିଦିଙ୍କୁ ଏ କଥା କହିଥାନ୍ତେ କି ଆପଣଙ୍କର ଆଉ ମୋର ବାହାଘର ହେଇଯାଇଛି ବୋଲି, ମୁଁ ଆପଣଙ୍କ ସ୍ତ୍ରୀ ମାନିନି ବୋଲି? ଏମିତିକା ସକିଂ ନ୍ୟୁଜ୍ ଶୁଣିଲା ପରେ ତାଙ୍କ ଦେହ ଆହୁରି ଖରାପ ହେଇଯାଇଥାନ୍ତା, ଏମିତିକି ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ତାପରେ ବି କ'ଣ ଆପଣ ଏକଥା ମୟୂରୀ ଦିଦିଙ୍କୁ କହିଥାନ୍ତେ? ଯୋଉ ମୟୂରୀ ଦିଦି ଆଉ କେବେ ଫେରିବେ ବୋଲି ଆପଣ ଚିନ୍ତା ବି କରିନଥିଲେ, ସିଏ ଯେତେବେଳେ ଏତେ ବର୍ଷ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି, ଆପଣ କ'ଣ ତାଙ୍କୁ ପୁଣି ଥରେ ହରେଇ ଦେଇଥାନ୍ତେ? ଏ ଯେ ଆପଣଙ୍କର ଏଇ ଚୁପ୍ ରହିବା ହିଁ ମୋତେ ବି ଚୁପ୍ ରହିବା ପାଇଁ ବାଧ୍ୟ କରିଦେଲା। ମୁଁ କିଛି କରିବା ସିଚୁଏସନ୍ ନଥିଲି। ମୋ ଲାଇଫରେ ଯାହା ବି ଘଟୁଛି ତାକୁ ମୁଁ ବିରୋଧ କରିବା ଅବସ୍ଥାରେ ନାହିଁ କି ସହିବା ଅବସ୍ଥାରେ ବି ନାହିଁ। ତେଣୁ ମୋ ଭାଗ୍ୟରେ ଯାହା ବି ଲେଖା ଅଛି ମୁଁ ଭୋଗୁଛି। ଏସବୁ ମୋ ଭାଗ୍ୟରେ ହିଁ ଲେଖା ଅଛି। ବୋଧେ ଅଧିକା କହିଦେଲି। I'm sorry.
ମୋତେ ସବୁ ସତ କହିବା ପାଇଁ ପଡ଼ିବ। ଆଜି ସନ୍ଧ୍ୟାରେ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଏ ସବୁ ପ୍ରୋବ୍ଲେମ୍ ମୋତେ ସଲ୍ଭ କରିବା ପାଇଁ ପଡ଼ିବ, at any cost.
ଅଭି, ତୁ ଯାହା ବି ଡିସିସନ୍ ନେଇଛୁ ବିଲକୁଲ ଠିକ୍ ଡିସିସନ୍ ନେଇଛୁ। ଯାହା ବି ହବ ବହୁତ ଭଲ ହବ।
ଆଉ ମୋର ବିଶ୍ୱାସ ଯାହା ବି ହବ ଭଲ ହବ। ଯା, ସତ କହିବା ପାଇଁ ଡେରି କରାଯାଏନି, ଯା।
ହେ ଭଗବାନ, ଏ ଯେ କି ଡିସିସନ ନେବାକୁ ଯାଉଛନ୍ତି? ମତେ ଆଗ ଯାଇ ଏ କଥା ଅମ୍ବିକା ବାପାଙ୍କୁ କହିବାକୁ ପଡ଼ିବ। ହଁ।
ଅଭି, ମୁଁ ଆଉ ମାନିନୀ ଆମେ ଦି ଜଣ ଏବେ ରେଡି ହେଇଯାଇଛୁ, କିନ୍ତୁ କହିବ ଆମେ କୁଆଡ଼େ ଯାଉଛୁ?
ଏବେ ସବୁ କଥା କହିବାର ସମୟ ଆସିଯାଇଛି। ମୟୂରୀ, ତମେ ଏବେ ସବୁ କଥା ଜାଣିପାରିବ। ମାନିନୀ, ଯିବା।
ହଁ ଯେ, କିନ୍ତୁ ଆମେ ବାହାରକୁ କ'ଣ ପାଇଁ ଯାଉଛେ? କିଛି ହିଣ୍ଟ ତ ଦିଅନ୍ତୁ।
ଆମେ କୌଣସି ଗେମ୍ ଖେଳୁନୁ ଯେ ମୁଁ ତୁମକୁ ହିଣ୍ଟ ଦେବି। Life is not a game. ଆମେ ନିଜେ ଗୋଟେ ଗୋଟେ ଖେଳନା, ଆଉ ଆମକୁ ଖେଳିବା ପାଇଁ ଉପରେ ଜଣେ ବସିଛି। ଚଲ।
ଏ ଯେ
ତମେ କିଛି କହିବ?
ଏ ଯେ ଆପଣ ଯାଉଛନ୍ତି, ହେଲେ ସେପଟେ
କ'ଣ?
ଆକ୍ଚୁଆଲି ଏ ଯେ ଅଫିସରେ ବୋର୍ଡ ମିଟିଂ ଅଛି ଆଉ ସେଇଟା ବହୁତ ଅର୍ଜେଣ୍ଟ।
ଯେତେ ଅର୍ଜେଣ୍ଟ ଥାଉ ପଛେ ମନା କରିଦିଅ, ମୁଁ ଯାଇପାରିବିନି। ମାନିନୀ, ମୟୂରୀ, ଯିବା।
କିନ୍ତୁ ଏ ଯେ ମିଟିଂଟା ବହୁତ ଅର୍ଜେଣ୍ଟ ଅଛି।
ଅମ୍ବିକା, ମୁଁ ତୁମକୁ ଥରେ କହିଲି ନା ଯେ ମୁଁ ଯାଇପାରିବିନି। ସେ ମିଟିଂ ଠାରୁ ଅର୍ଜେଣ୍ଟ ଆଉ କିଛି ବି ମୋ ପାଇଁ ଅଛି।
ଠିକ୍ ଅଛି ଏ ଯେ, ଆପଣ ଯାଆନ୍ତୁ, ଟେକ୍ କେୟାର।
ଚଲ।
ଅଭି, ଆପଣ ଆମ ଦି ଜଣଙ୍କୁ ଏଠି କ'ଣ ପାଇଁ ଆଣିଛନ୍ତି?
ଆମେ ଯେତେବେଳେ କିଛି ନୂଆ କାମ ଆରମ୍ଭ କରୁ, ସେତେବେଳେ ସେ କାମରେ ଯେମିତି କିଛି ବାଧାବିଘ୍ନ ନ ଆସିବ, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଆଉ ତାଙ୍କଠାରୁ ଆଶୀର୍ବାଦ ନେଉ। ସେଥିପାଇଁ ଆମେ ସମସ୍ତେ ଏଠିକି ଆସୁଛୁ।
ଆଜି ଏଜେଙ୍କ କଥା ମତେ କାହିଁ କିଛି ଠିକ୍ ଲାଗୁନି, ମୋର ତ ସନ୍ଦେହ ହଉଛି।
ନୂଆ କାମ? ନୂଆ କାମ ମାନେ ଆପଣଙ୍କର କିଛି ନୂଆ ପ୍ରୋଜେକ୍ଟ ବୋଧେ ଆରମ୍ଭ ହଉଛି?
ଠାକୁରଙ୍କୁ ଦର୍ଶନ କଲା ପରେ ମୁଁ ଆଜି ଗୋଟେ ଡିସିସନ୍ ନେବା ପାଇଁ ଯାଉଛି।
ମୁଁ ବି ତ ଆପଣଙ୍କୁ ସେଇଆ ପଚାରୁଛି, ଆପଣ କ'ଣ ଡିସିଜନ ନେବାକୁ ଯାଉଛନ୍ତି?
ଜାଣିଯିବ। ତମେ ଜଣ ଭିତରକୁ ଯାଅ, ମୁଁ ଗୋଟେ କାର୍ ପାର୍କ କରିକି ଆସୁଛି।
ଓକେ ମାନିନୀ, ଚାଲ ଆମେ ଯିବା।
ଦିଦି, ମତେ ଲାଗୁଛି ମତେ ଫୋନଟା କାର୍ ଭିତରେ ଛାଡ଼ି ଦେଇକି ଆସିଛି। ଆପଣ ଭିତରକୁ ଯାଆନ୍ତୁ, ମୁଁ ନେଇକି ଆସୁଛି।
ରୁହ ରୁହ, ମିଶିକି ଯିବା, ନେଇକି ଆସିବା।
ନା ନା ଦିଦି, ଆପଣ ମନ୍ଦିର ଭିତରକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ତାହେଲେ ଠିକ ଅଛି, ମୁଁ ଏଇ ଜାଗାରେ ଠିଆ ହେଇଛି, ତମେ ଯାଅ ଫୋନ ନେଇକି ଆସ, ମିଶିକି ଭିତରକୁ ଯିବା।
ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।